ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ। ଆଜି ମୁଁ ମୋ ବୋଉକୁ ନେଇକି ଆଜି ବାହାରିଛି ବୋଉର ସୁଗର ଟେଷ୍ଟ କରିବା ପାଇଁ। ତ ଚାଲନ୍ତୁ ଯିବା। ତ ସୁଗର ଟେଷ୍ଟ କରି ମୁଁ ଆସି ଘରେ ପହଞ୍ଚି ଯାଇଛନ୍ତି। ଘରେ ପହଞ୍ଚିଲା ବେଳକୁ ଆମର ଚାଲିଛି ରୋଷେଇ। ଆଜି ହେଇଛି ଡାଲମା ଆଉ ଦହି ବାଇଗଣ। ନା ସାର ପ୍ରିପାରେସନ୍ ବି ହେଇଯାଇଛି। ଦହି ଗୋଳା ହେଇକି ଥୁଆ ହେଇଯାଇଛି, ବାଇଗଣ କଟା ହେଇକି ଥୁଆ ହେଇଛି। ଆଉ ଇଏ ଖାଇବାକୁ ୱେଟ୍ କରିଛି ପୁରା ବେସବ୍ରି ସେ ଖାଇବା ପାଇଁ। ତ ଏବେ ସମସ୍ତଙ୍କୁ, ପଶୁପକ୍ଷୀଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆପଣଙ୍କ ସହିତ ଦେଖାହେଉଛି, ଦେନ୍ ଦେଇଦେବା। ଏଇଟା ଚାଲିଛି ଦହି ବାଇଗଣର ପ୍ରସ୍ତୁତି। ଫାର୍ଷ୍ଟ ତ ଭୃଷଙ୍ଗ ପତ୍ର, ଲଙ୍କା ହେରିକା ପକା ହେଇଯାଇଛି। ଏବେ ଲଙ୍କା ଗୁଣ୍ଡ ପକା ହେଲା। ଲଙ୍କା ଗୁଣ୍ଡ ପକା ହେଇସାରିଲା ପରେ ଏବେ ସେଇ ଯେଉଁ ଛୁଙ୍କଟା ହେବ, ସେଇ ଛୁଙ୍କଟା ପଡ଼ିବ ଦହି ଭିତରେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଆଉ ଭୋକ ବହୁତ ଲାଗିଲାଣି, ଖାଇବା ପାଇଁ ୱେଟ୍ ଟୋଟାଲି କରିହେବନି। ଚାଲ ଖାଇବା। ଏଇଟା ମୁଁ ରବିନ ମେସି ପାଇଁ ଡାଲିରେ ଆଳୁ, ଗାଜର ଆଉ ଭଣ୍ଡା ସିଝେଇ ଦେଇଥିଲି, ସେଇଟା ତାକୁ ଗୋଳେଇକି ଦେବି। ଏବେ ଜେରିର ଟିକେ ବୁଲିବାକୁ ଇଚ୍ଛା ହେଲା, ତ ମୁଁ ତାକୁ ବୁଲିବାକୁ ନେଇକି ଯାଉଛି। ଏବେ ସମସ୍ତେ ଖାଇସାରିଲେଣି, ଖାଇକି ସମସ୍ତେ ବସିଛନ୍ତି ପୁରା ବିନ୍ଦାସରେ। ଇଏ ତା ମା, ଇଏ ତା ଛୁଆ। ଆଉ ଏଠି ବୋଉ ବି ତା ଖାଇବା ଖାଇବାକୁ ବସିଲାଣି ଆଉ ଅଧା ବି ହେଇଗଲାଣି। ମୁଁ ଯାଉଛି, ଆମେ ବି ଖାଇବା ପ୍ରସ୍ତୁତି ପୁରା ଆମର ପୁରା ଲାଗି ସାରିଲାଣି। ମୁଁ ଯାଉଛି ବସିକି ଖାଇଦେବି, ନହେଲେ ସବୁ ସରିଯିବ। ଆଉ ଆମର ଅଛି ଭାତ, ଡାଲମା, ଖଟା, ପାମ୍ପଡ଼, ଆଣ୍ଡ ଦେନ୍ ଅଛି ଏଠି ଦହି ବାଇଗଣ ଆଉ ଭଜା। ଚାଲନ୍ତୁ ଖାଇଦେବା, ଏତିକି ହିଁ ଅଛି। ମେଡ଼ିସିନ ନେବା ପାଇଁ ଜେରିର ମେଡ଼ିସିନ ଆଣିଦେଇଛି, କିନ୍ତୁ ଏବେ ଟିକେ ବର୍ଷା ହେଉଛି ବୋଲି ମୁଁ ଛତାରେ ଟିକେ ଠିଆ ହେଇଯାଇଛି କିଛି ସମୟ ପାଇଁ। ଦେନ୍ ମୁଁ ଘରେ ଚାଲିଛି ଆଜି ମୋମୋସ୍ର ପ୍ରିପାରେସନ୍। ଏଠି ଡୋ ପୁରା ପ୍ରିପେୟାର ହେଇକି ଥୁଆ ହେଇସାରିଲାଣି, ତାର ଷ୍ଟଫିଂ ତିଆରି ହେଇକି ଥୁଆ ହେଇସାରିଲାଣି। କିଛିଟା ରଶ୍ମି ବି ତିଆରି କରିସାରିଲାଣି, ଆଉ କିଛିଟା ତିଆରି କରୁଛି ଏଠି।
ଅଳ୍ପ ହେଲା, କେମିତି ହବ?
ରଶ୍ମି ଡୋରେ ଏ ଯେଉଁ ରଶ୍ମି ମୋମୋସଟା କେମିତି ତିଆରି କରୁଛି। ପୁରା ହାତଟା ସଫେଇ ସହିତ ସଫା କରିକି ତିଆରି କରିଦେଲା। ତ ମୁଁ ଏଠି ଗୋଳା ତିଆରି କରୁଛି ଆଉ ରଶ୍ମି ସେଇଠି ବେଲୁଛି, ଆଉ ସେଇଟା ନେଇକି ସେ ଷ୍ଟଫିଂ ଭର୍ତ୍ତି କରି ଚୁପୁଡ଼ିକି ଥୋଇ ଦେଉଛି, କାରଣ ଗୋଟେ ଗୋଟେ ମୁଁ ରଖିଦେଉଛି ଛାଞ୍ଚରେ ସିଝେଇବା ପାଇଁ। ମୁଁ ଯାଉଛି କୁକୁରଟା, ମାନେ ବାହାର କୁକୁରଟାକୁ ଖାଇବାକୁ ଦେଇଦେଇକି ଆସେ।
ଚୁଇଁ ସବୁ ଖେଳୁଛନ୍ତି। କ'ଣ? ମୋମୋସ୍ ରେଡି ହେଇଯାଇଛି।
ବାପାଙ୍କୁ ଦଉନି।
ଆରେ, ସେଟା ଦେବି, ଧରିକି ବାହାର କରୁନୁ।
ଗୋଟେ ପ୍ଲେଟ୍ ଆଣିବୁ ପିତା ବାପା। ଏହି ବାଥରୁମ୍ ବସ୍ତା ନେଇଗଲେ ସବୁ ପ୍ଲେଟ୍
ଏବେ ଖାଇବା ଟାଇମ୍ ରେଡି ହେଇଯାଇଛି। ଏଇଟା ହେଉଛି ଟମାଟୋ ସସ୍, ଚିଲି ସସ୍, ଏଇଟା ହେଉଛି ଟମାଟୋ ଚଟଣି, ଏଇଟା ହେଉଛି ମେୟୋନିଜ୍। ଆଉ ଏଇଟା ଆମର ଖାଇବା ଟାଇମ୍। ଏଇଟା ସସ୍ ଟିକେ। ପ୍ଲେଟ୍ ସଫା ହେଇଯାଇଛି। ଆମେ ଚାରି ଜଣ ଯୋଉଠି ଥିବୁ, ଅଲରେଡ଼ି ସଫା ହିଁ ସଫା। ପ୍ଲେଟ୍ ସଫା, ଧନ ସଫା, ମନ ସଫା, ସବୁ ସଫା।
ଆମକୁ।